ବହୁତ ଖୁସି ଅଛି। ଯେମିତି ପରିଶ୍ରମ କରିଥିଲି ସେମିତି ଫଳ ବି ମିଳିଛି। ଆଉ ଭଗବାନଙ୍କୁ ବହୁତ ବହୁତ thank you. ମୋ ବାବା, ମା ଆଉ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରିଛନ୍ତି ମୋତେ ଏତିକି ସ୍କୋର କରିବା ପାଇଁ।
କେତେ ପରସେଣ୍ଟ ରହିଲା ଆପଣଙ୍କର?
ଆଜ୍ଞା, ମୋର 91% ରହିଛି।
ତା ପାଇଁ କେତେ ପରିଶ୍ରମ କରିଥିଲେ? କ'ଣ ଡିଫରେଣ୍ଟ ଥିଲା ପଢ଼ିବାର ପାଟର୍ନ କ'ଣ ଅଲଗା ରଖିଥିଲେ?
ପରିଶ୍ରମ ତ ବହୁତ କରିଛି। ଟ୍ୟୁସନ୍ ଯାଏ ଆଉ ସେଲ୍ଫ ଷ୍ଟଡ଼ି ବି ଘରେ କରେ। ଆଉ ଗୁରୁଜୀ ଗୁରୁମା ବି ବହୁତ ସାହାଯ୍ୟ କରିଛନ୍ତି। ସ୍କୁଲରେ ଭଲ ପଢ଼ା ହୁଏ।
ଆଚ୍ଛା, ବିଶେଷ କରି ଆମେ ଯଦି ଦେଖିବା, ୟା ପରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ୟା ପରେ ଆର୍ଟ୍ସ ନେବି ଆଉ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବି ଆଉ ଦେଶ ପାଇଁ ସେବା କରିବାକୁ ମୁଁ ଇଚ୍ଛୁକ।
ବହୁତ ଖୁସି ଅଛି। ଆଉ ଯେତିକି ମାନେ ଗୁରୁଜୀ ଗୁରୁମା ଯେତିକି ଆମକୁ ଦଶମ ପଢ଼ିଲା ସମୟରେ ଯଦି ବି କିଛି ବହକିଲା ହେଉଥିଲୁ, ବୁଝାଉଥିଲେ। ମାନେ ତାଙ୍କ ମାନେ ହଁ, ତାଙ୍କ ଯୋଗୁଁ ଆଉ ଆମ ବାବା ମା, ବାବା ବି ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ସ୍କୁଲ ବି ବହୁତ ହେଲ୍ପ କରିଛି ପାଠ ପଢ଼ିବାରେ। ଯାହା ବି ମାନେ ଅସୁବିଧା ଥିଲେ ଫୋନ୍ କରି ଗୁରୁଜୀ ଗୁରୁମା ବି ଭଲ ବୁଝେଇ ଦିଅନ୍ତି ଆଉ ବହୁତ ଖୁସି ଲାଗୁଛି। ଯେତିକି କିନ୍ତୁ ଆଶା କରିଥିଲି ତାଠୁ ମୁଁ ଆଶା କରିନଥିଲି 90% ବି ଧରିବ, କାହିଁକିନା ଯେହେତୁ କୋଶ୍ଚିନ୍ ଟିକେ ଟଫ୍ ଥିଲା, କିନ୍ତୁ 90% ଧରିଛି, ସେଥିପାଇଁ ମୋତେ ଖୁସି ଲାଗୁଛି।
କେତେ ଘଣ୍ଟା ପଢ଼ାପଢ଼ି କରୁଥିଲେ ଦିନକୁ?
ଦିନକୁ ମାନେ ସ୍କୁଲ ତା ବାଦ ଆଉ 6 ଘଣ୍ଟା ହିଁ ପଢ଼ାପଢ଼ି ହେଉଥିଲା। ମାନେ ବେଶୀ ସମୟ ମୋର ପଢ଼ାପଢ଼ିରେ ମନ ଲାଗେନି, ଯେତିକି ଅଳ୍ପ ସମୟ ସେତିକି, ନହେଲେ ରଖିଦିଅ। ସେ ଅଳ୍ପ ସମୟରେ ବି ଭଲ ହେଇଛି, ଖୁସି ଲାଗୁଛି।
ସେଲ୍ଫ ଷ୍ଟଡି କେତେ ଇମ୍ପୋର୍ଟାଣ୍ଟ?
ସେଲ୍ଫ ଷ୍ଟଡ଼ି ତ ତୁମେ ଟ୍ୟୁସନ୍ ଯାଅ କି କେଉଁଠି ସ୍କୁଲରେ ଭଲ ଯେତେ ଗୋଟେ ପିଲା ଯେତେ ଭଲ ବୁଝିବ ପଛେ, ଯଦି ନିଜର ସେଲ୍ଫ ଷ୍ଟଡ଼ି ନାହିଁ ତାହେଲେ ସେ କିଛି କରିପାରିବନି। ଆଉ ଗୋଟେ କଥା କି ମୁଁ ଯେତିକି ଭାବିଛି, ମାନେ ମୁଁ ଯେତିକି ତ ଯାହା ବୁଝେ ଯାଏ, ତାପରେ ଘରକୁ ଗଲା ପରେ ମୁଁ ଗୋଟେ ଏଇଟା କରିଥିଲି କି ଯେଉଁ ପାଠଟା ଧର ମୋତେ ମ୍ୟାଥମେଟିକ୍ସ ଅଛି ତ ସାଇନ୍ସ ଅଛି, ଯେଉଁଟା ମୋତେ କଷ୍ଟ ଲାଗୁଛି, ସେଇଟା ଯାଇ ମୁଁ କିଛି ନହେଲେ ମୋ ସାନ ଭଉଣୀ ବସେଇଦିଏ ତା ଆଗରେ ଯାଇକି, ମାନେ ଯେଉଁଟା ଟିଚର୍ ଯେଉଁ ଭଳିଆ ତୁମକୁ ବୁଝେଇଦେବ ତୁମକୁ ସେଇଭଳିଆ ବୁଝେଇବାର ଅଛି। ଯଦି ହେଲା ତୁମେ ସେ ମାନେ ବିଷୟରେ ତୁମର କନଫିଡେନ୍ସ ଆସିଗଲା, ଏଥିରେ ମୋର ଭୁଲ ହେବାର ନାହିଁ, ମାନେ ବିଷୟ ତୁମେ ଭଲସେ ବୁଝିଯାଇଛ।
କୁହାଯାଏ ଗୋଟେ ଟେନ୍ଥଟା ଗୋଟେ ଟ୍ରାନଜିସନ୍ ପିରିୟଡ଼, ୟାପରେ କ'ଣ କରାଯିବ କ'ଣ ନାହିଁ ଗୋଟେ କନଫ୍ୟୁଜନ୍ ହେଇଯାଏ। ତ ୟାପରେ କ'ଣ କରିବେ ଭାବୁଛନ୍ତି?
ନା, ୟା ପରେ ତ ମୁଁ ସାଇନ୍ସ ପଢ଼ିବି ନିଶ୍ଚୟ, କିନ୍ତୁ ସାଇନ୍ସ ପଢ଼ିଲେ କିନ୍ତୁ ମୁଁ ମେଡ଼ିକାଲ କି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରଖିନି, କାରଣ ସମସ୍ତଙ୍କ ଥାଏ କି ଗୋଟେ ସାଇନ୍ସ ନ ପଢ଼ିଲେ, ମାନେ ଯେଉଁମାନେ ଟପ୍ କରନ୍ତି ସାଇନ୍ସ ପଢ଼, ତ ସେଇଟା ଆମ ସୋସାଇଟି, ତ ଘରେ ବି ସେଇଆ କହୁଛନ୍ତି, ସେଥିପାଇଁ ମୁଁ ସାଇନ୍ସ ହିଁ ପଢ଼ିବି। କିନ୍ତୁ ସାଇନ୍ସ ପଢ଼ିଲା ପରେ ମୁଁ ସେଇ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯିବି, OES ପାଇଁ ପ୍ରିପାରେସନ୍ କରିବି, ତାପରେ ସିଭିଲ୍ ସର୍ଭିସ୍ ଏଇଆ ଅଛି।
ମ୍ୟାଟ୍ରିକ୍ ରେଜଲ୍ଟ 87% ଅଛି ଆଉ ଆଶା ବି ସେତିକି ହିଁ ଥିଲା, 87, 85 to 90 ଭିତରେ ଆଶା ହିଁ ଥିଲା ଆଉ ରହିଛି ବି ସେତିକି ଆଉ ଭଲ ଲାଗୁଛି।
କେତେ 90ରୁ 3% କମିଗଲା, କ'ଣ ପାଇଁ କମିଲା ଭାବୁଛନ୍ତି?
ଆଉ ଟିକେ ଅବହେଳା ହେଇଥିଲା, ଯାହା ବି ହେଲେ ବର୍ଷାଟା ଟିକେ ଏତେ ଭଲସେ ଫୋକସ୍ କରିପାରିଲିନି।
ଆଚ୍ଛା, ବର୍ତ୍ତମାନ ଆମେ ଯଦି କହିବା, ଯେତେବେଳେ ରେଜଲ୍ଟ ଦେଖିଲେ କେତେ ଖୁସି ଲାଗିଲା ଏବଂ ସାଙ୍ଗସାଥି ଭିତରେ କ'ଣ ପ୍ରତିକ୍ରିୟା ଥିଲା ସେତେବେଳେ?
ଫାଷ୍ଟ ଯେତେବେଳେ ରେଜଲ୍ଟ ଦେଖିଲି ଟିକେ ଜଷ୍ଟ ଖୁସି ତ ହେଲି, କିନ୍ତୁ ତଥାପି ଟିକେ ପଚାରୁଥିଲି ସାଙ୍ଗମାନଙ୍କୁ କେତେ କିଏ ସବୁ ରଖିଛନ୍ତି, କାହିଁକିନା ସେଟା ବି ଗୋଟେ କମ୍ପିଟିସନ୍ ଟାଇପ୍ର ଥାଏ, ତ ସେଥିପାଇଁ ସେଇଟା ଟିକେ ପଚରା ହେଉଥିଲା ଯାହା ବି ହେଲେ।
ମୋ ରେଜଲ୍ଟ ବାହାରିଲା, ସେ ଖୁସି ଅଛି, କାରଣ ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ସେଇ ହିସାବରେ ରେଜଲ୍ଟ ମିଳିଛି। 80ରୁ 85 ମୋର ଆଶା ଥିଲା, ସେଇ ହିସାବରେ ମିଳିଛି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ଆଗକୁ ସାଇନ୍ସ ଷ୍ଟ୍ରିମ୍ ନେଇକି ମୋର ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି।
ପେପର୍ ବହୁତ ଟଫ୍ ଥିଲା, ସାଇନ୍ସ ଆଉ ମ୍ୟାଥ୍। ଆଉ ତ ଓଡ଼ିଆରେ ତ ରଚନା ପଡ଼ିଥିଲା, ସେମାନେ କେହି ଜାଣି ପାରିଲେନି କ'ଣ ଠିକ୍ରେ ପିଲା, ସେଥିପାଇଁ ସେଇଥିରେ ଟିକେ କମ୍ ରହିଛି। ଆଉ ସବୁ ନହେଲେ ଠିକ୍ ଠାକ୍ ଥିଲା, ଇଂଲିଶ କ୍ୱେଶ୍ଚନ୍ ଭଲ ଥିଲା।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ଆଗକୁ ଲକ୍ଷ୍ୟ ତ ଅଛି ସାଇନ୍ସ ପଢ଼ିବି, ରିଅଲ୍ ଇଷ୍ଟେଟ୍ ଲାଇନ୍ରେ ଯିବାର ବି ଅଛି।
ସମସ୍ତେ କିଏ ଡକ୍ଟର, ଇଞ୍ଜିନିୟର ହୁଅନ୍ତି, ଆପଣ ରିଅଲ୍ ଇଷ୍ଟେଟ୍ କ'ଣ ପାଇଁ?
ବାପା ଅଛନ୍ତି ରିଅଲ୍ ଇଷ୍ଟେଟ୍।